Channel, it's me Cutie. ତ welcome କରୁଛି ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ତ ଆଜି ହେଲା ସଣ୍ଡେ ଫଣ୍ଡେ। ତ ଏବେ ମୋର ଟ୍ୟୁସନ୍ ଅଛି, ମୁଁ ବାହାରିବି। ଆଉ ଆଜି ହଁ ଆମର ଭୋଜି ଅଛି, ଆମେ ଭୋଜି ଦେଉଛୁ। କାହିଁକି ଆପଣଙ୍କୁ ଜଣାପଡ଼ିଯିବ। ତ ଆମେ ଗୋଟେ ବେଳକୁ ମନ୍ଦିରକୁ ଯିବୁ, ସେଇଠି ଖାଇବା ହେବ। ଆଉ ଏବେ ମୁଁ ଖାଇଦେଉଛି, ଟ୍ୟୁସନ୍ ଅଛି ନା, ମୋ ଟାଇମ୍ ତ ହେଇଗଲାଣି। ଫିର୍ ବି ମାମା ଟେଷ୍ଟି ଟେଷ୍ଟି ଚାଉମିନ କରିଦେଇଛନ୍ତି। ମୋତେ ମ୍ୟାଗି ଭଲ ଲାଗେନି, ଚାଉମିନ ଭଲ ଲାଗେ। ବାହାରର ଚାଉମିନ ନାହିଁ, ମାମା ଯେଉଁ ଚାଉମିନ ବନା।
ହଁ, ଆଣୁଛି।
ତମର ଟ୍ୟୁସନ୍ ଟାଇମ୍ ହେଇଗଲାଣି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି ହାତରେ।
ଆଣୁଛି।
ନହେଲେ ତ ମୁଁ ଟିଭି ଦେଖିକି ସ୍କୁଲରେ ପୁରା ଆରାମ ଆରାମସେ ଖାଇଥାନ୍ତି। ତ ଆଜି ମୁଁ ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି, ଦେଖନ୍ତୁ। ଆପଣଙ୍କୁ ମୁଁ ଟ୍ୟୁସନ୍ରୁ ଆସିଲା ପରେ ବଢ଼ିଆ ସେ ମୋର ଡ୍ରେସ୍ଟା ଟିକେ ଦେଖେଇବି। ଏବେ ତ ମୁଁ ରେଡ଼ି ହେଇନି ଭଲସେ। ଘରକୁ ଆସିଲେ ରେଡ଼ି ହେବି ଭଲରେ, ତାପରେ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ଆଜି ଟିକେ ସ୍ୟାଡ଼ ଅଛି। କାହିଁକି ନା ଏ ତ ପାଗ ଦେଖୁନ, କେତେ ବର୍ଷା ହେଇକି ଅଛି। ମୋ ମୁଣ୍ଡ ଖରାପ ହେଇଗଲାଣି, ଏତେ ବର୍ଷା, ଖାଲି ବର୍ଷା ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ କୁକୁରଟାକୁ ନେଇକି ଖାଇବାକୁ ଦିଆହେଇଛି ବ୍ରେଡ୍। ତ ସିଏ ଆମର ଘର ଗେଟ୍ ଆଗରେ ଆସିକି ଖାଉଛି, କାହିଁକି ନା ବହୁତ ଜୋରରେ ବର୍ଷା ହେଉଛି। କେମିତି ଖାଉଛି ସିଏ। ହଉ, ସେ ଖାଉ ଆଉ ଆରାମସେ ଖାଉ। ଆଉ ମୁଁ ଏବେ ରେଡ଼ି ହେଉଥିଲି, ଆଉ ମୁଁ ଅଲଗା ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ହଁ, କାହିଁକି ଆମେ ଭୋଜି କରୁଛୁ? କାହିଁକି ନା ମୋର ଜେଜେମା ଯେଉଁ ପଳେଇଲେ, ତାଙ୍କର ମାସିକ ଅଛି ଆଜି, ସେଥିପାଇଁ ଆମେ ତାଙ୍କର ଭୋଜି ଦେଉଛୁ। ତ ଏବେ ଆମେ ଯିବୁ। ତ ମୁଁ ରେଡ଼ି ହେଉଛି, ଚୁଟି କୁଣ୍ଡେଇବି, ତାପରେ ରେଡ଼ି ହେଇକି ଯିବି ହେରି। ତ ଆମର ଛଞ୍ଚା ଦିଆହେଉଛି ଏବେ। ଏବେ ମାମା ଛଞ୍ଚା ଦେବେ, ଦେଇଦେଲେ।
ଆଚ୍ଛା। ସେ କଣ ବସୁଛନ୍ତି ନା? ସେ ବସୁଛନ୍ତି। ଓମ୍ ବିଷ୍ଣୁ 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 ଶୁକ୍ଳାମ୍ବରଧରं ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟି ସର୍ବ ସ୍ମୃତି ସକଳ କଲ୍ୟାଣ ଭାଜନ ଯସ୍ତୁ ଯତ୍ର ଜାୟତେ ତବ ଜନିତ ଦୋଷ କର୍ମ ନିତ୍ୟଃ ଗଜାନନ ହରି ଶଙ୍କର ଚକ୍ରଗଦାପାଣି ବରକାର୍ୟାସୁତ ଗୋବିନ୍ଦ ବିଷ୍ଣୁ ବିଷ୍ଣୁ ଅଦ୍ୟ ପୁଣ୍ୟଃ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାହାରେ କେତେ ଜୋରେ ବର୍ଷା ହେଉଛି। ଆଉ ଆମ ସହିତ କିଏ? କ୍ଷିତୀଶ। ଆଉ କ୍ଷିତୀଶ ଆମେ ଯେଉଁ ଡ୍ରେସ୍ ପିନ୍ଧିଥିଲୁ, ସେଇ ଡ୍ରେସ୍ଟା, ମାନେ ଡ୍ରେସ୍ଟା ଦେଇଥିଲୁ, ସେଇ ଡ୍ରେସ୍ଟା ଆଜି ପିନ୍ଧିଛି। ଏଇ ଟୁଙ୍ଗୁରୁ। ଆଉ ଆଜି ଶୋଇନି ଏ ଟୁକୁରୁ। କଣ ଖାଲି ଏପଟେ ଅନଉଛି। ଓ କି ହାଏ, କି ହାଏ। ତ ଏବେ ସମସ୍ତେ ଆସିଯାଇଛନ୍ତି। ବାହାରେ ବର୍ଷା ହେଉଛି, ଫିର୍ ବି ସମସ୍ତେ ଆସିକି ଏବେ ଖାଉଛନ୍ତି ଆଉ ଆମେମାନେ ଖେଳୁଛୁ। ଗୁନ ଗୁନ। ତ ଏଇଠି ସମସ୍ତେ ଖାଇଦେଲେ। ସମସ୍ତେ ଏବେ ସବୁ ଛୋଟ ପିଲା ଖେଳୁଛନ୍ତି ଆଉ ସମସ୍ତେ ବଡ଼ ବଡ଼ ଯାକ ଖାଉଛନ୍ତି। ସେଇଠି ମାଇଁ, ଆଣ୍ଟି ସମସ୍ତେ ଅଛନ୍ତି, ମାମା। ତ ଏଇଠି କ'ଣ କ'ଣ ଖାଇବା ବନିଛି ଦେଖିବା। ଏଇଟା ହେଲା ଭାତ।
ସରିଲା ପରେ ଭିଡ଼ିଓ କରୁଛି।
ଡାଲି ଏବେ ସବୁ ସରି ଗଲାଣି। ଏଇଟା ଘାଣ୍ଟ।
ରହିଥା ଟିକେ। ଏଇଟା ହେଲା ଘାଣ୍ଟ, ପୁରା ମସ୍ତ ହେଇଛି। ଏପଟକୁ ଆସ। ଏଇଟା ହେଲା ଆମର ପୁରା କାଶ୍ମୀର କେଶରୀ ଜିରା ରାଇସ୍ ସୁପର। ଏଇଟା ହେଲା ଆମର ପୁରା ଡାଲି। ଦେଖନ୍ତୁ, ପୁରା ଡାଲି ମାନେ ପୁରା ଚୋଖା। ଆଉ ଏଇଟା ସ୍ପେଶାଲ ପୁରା ଘାଣ୍ଟ, ଯିଏକି ପୁରା ନଅ ପ୍ରକାର ପରିବାରେ ବନା ହେଇଛି ଘାଣ୍ଟ, ଏକଦମ ସ୍ୱାଦିଷ୍ଟ। ଏଇଟା ହେଲା ପୋଟଳ ଆଳୁ ପନିର, ପୁରା ଫେମସ୍। ପୋଟଳ ଆଳୁ ପନିର ଫେମସ୍। ଏଇଟା ହେଲା ଖଜୁରା ଟମାଟର ଖଟା। ଆପଣ ଖାଇଲେ ରାତି ପର୍ଯ୍ୟନ୍ତ ବି ଖାଇଲେ ବି କିଛି ହେବନି। ଏଇଟା ହେଲା ପାମ୍ପଡ଼, ଡିସ୍କୋ ପାମ୍ପଡ଼ ନୂଆ ନୂଆ।
ଡିସ୍କୋ।
ଏ ହେଲା ଚିପ୍ସ। ଚିପ୍ସ ଆରେ ପୋଟଳ ଆଳୁ ପୁରା ଚିପ୍ସ, ପୁରା ସଫ୍ଟ ଅଛି, ଖାଇଲେ ବି ଆପଣଙ୍କୁ।
ତ ଏଇଠି କ୍ଷୀରି, ତ ଏଇଠି ସବୁ କ୍ଷୀରି। ଏବେ ଆଣ୍ଟି ଯାଉଛନ୍ତି। ଆଣ୍ଟି, ଖାଇଲେ ଭଲ ଲାଗିଲା?
ବଢ଼ିଆ ଲାଗିଲା।
ଏଇଠି ଅଙ୍କଲ। ଅଙ୍କଲ, ଖାଇଲେ ଭଲ ଲାଗିଲା?
ହଁ, ବହୁତ ବଢ଼ିଆ ହେଇଛି।
ଆପଣଙ୍କୁ?
ଖାଇବା ଭଲ ଥିଲା, ତମ ହାତ ଏତେ ସୁନ୍ଦରୀ ନାହିଁ।
ତ ଏବେ ସମସ୍ତେ ଖାଉଛନ୍ତି ଏବେ। ଆଉ ତାପରେ ଖାଇକି ଘରକୁ ବି କେତେ ସବୁ ଲୋକ ପଳେଇଲେଣି ଖାଇକି। ମୁଁ ଟିକେ ଲେଟ୍ ଭୋଜି ମାନେ ଭିଡ଼ିଓ କଲି, କାହିଁକି ନା ମୁଁ ଟିକେ ଖେଳିବାରେ ବ୍ୟସ୍ତ ଥିଲି। ମୁଁ ବି ଖାଇଲି ଆଉ ବହୁତ ଟେଷ୍ଟି ଟେଷ୍ଟି ହେଇଥିଲା ଖାଇବା। ଏଇଠି ସମସ୍ତେ ଏବେ କାର କାର ଗପ ଚାଲିଛି, କିଏ କିଏ ଖାଇ ଖାଇ ଗପ କରୁଛି। ହେଇଛି ଗୁନଗୁନ। ଏଇ ଖେଳୁଛୁ କେତେ ଜଣ ଛୋଟ ପିଲା ହେଇଛି। ତ ସମସ୍ତେ ଆମେ ଖେଳୁଛୁ ଆଉ ଖାଉଛୁ ଆଉ ସେଠି ବାପା।
ଆଉ ଏଇଠି ଦେଖନ୍ତୁ, ଏଇଠି ସବୁ ରୋଷେଇ ଚାଲିଛି, ଧୁମଧାମ ରୋଷେଇ ଚାଲିଛି। ଏଇଠି କ'ଣ କ'ଣ ରୋଷେଇ ଚାଲିଛି। ହଉ, ଚାଲନ୍ତୁ ଆମେ ଏବେ ଉପରକୁ ଯିବା। ତ ଏଇଠି ସବୁ କ'ଣ କ'ଣ କରାହେଉଛି। ମା, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ।
ତ ଏବେ ଆମର ଡ୍ୟୁଟି ପଡ଼ିଛି, ସମସ୍ତେ ଆସିଲେ ଚନ୍ଦନ ଲଗେଇବାର ଆଉ ତଳେ ଯାଇକି ଚପଲ ଠିକ୍ କରିବାର। ତ ଏବେ ଆମର ଚପଲ ମାନେ ସିନ୍ଦୁର ଲଗେଇବାର ଡ୍ୟୁଟି ଚାଲିଛି। ତାପରେ ଯାଇକି ଆମେ ତଳେ ଚପଲ ଠିକ୍ କରିବୁ। ୱାନ୍ ବାଇ ୱାନ୍ ଡ୍ୟୁଟି ପଡ଼ିଛି। ଏବେ ଦିଦି ମାନେ ତଳେ ଅଛନ୍ତି, ତାପରେ ଉପରେ ଆସିବେ, ତାପରେ ଆମେ ତଳକୁ ଯିବୁ।
ମଧ୍ୟ ରାମନାୟକର ଜନ୍ମଦିନ ଯାଇଛି, ଭାଦ୍ରବ ପୂର୍ଣ୍ଣିମା।
ଏ ତିନିଟି ଏକା ସାଙ୍ଗରେ ସଂଯୋଗ ସ୍ଥାପନ କରି ରାଜେଶ ଭାଇ ଏହି ଦିନଟା ବାଛି ନେଇଛନ୍ତି। ତେଣୁ ସର୍ବପ୍ରଥମେ ତାଙ୍କ ପରିବାର ପରିଜନ, ଆପଣଙ୍କର ଏବଂ ସାରା ବିଶ୍ୱ ଅତି ସୁନ୍ଦର ଉଚ୍ଚ କୋଟିର ଆଜି ଭଜନ କୀର୍ତ୍ତନ ଭଜନ।
ଇଷ୍ଟ ପରିବାର ସଙ୍ଗୀତ ଶ୍ରୀ ଠାକୁର ଶୁଭ ଆଜି ଏହି ଶୁଭ ସତ୍ସଙ୍ଗରେ ଉପସ୍ଥିତ ଯେତିକି ଅବଶ୍ୟ ଦାଦା ଇଷ୍ଟ ବିକାଶ ଭାଇ ମା ମାନେ ସମସ୍ତ ଜଣଙ୍କ ଦ୍ୱାରା କିନ୍ତୁ ଏ ନେଇ ତୁମେ ଜୀବନଟାକୁ କିଭଳି ବିତେଇବ ତାହା ମୁଁ ଜାଣେ ନା।
ତ ଦେଖନ୍ତୁ କେତେ ଲୋକ ଆସିଛନ୍ତି। ଆମେ ଆଉ ସେ ଭିତରେ କ'ଣ ହେଉଥିଲୁ ଆପଣଙ୍କୁ ତ ଜଣାଇ ପାରିଥିବ।
କିନ୍ତୁ ତୁମମାନଙ୍କୁ ମୁଁ ସବୁଠାରୁ ଏ ଜଗତର ମୂଲ୍ୟବାନ ବସ୍ତୁ ଦେଇଯାଇଛି, ସେ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର।
ଭିଡ଼ିଓ ବନେଇଛି। ତ ଏଇଠି ପ୍ରବଚନ ହେଉଛି।
ମୁଁ ଦୀକ୍ଷା ଦେଲି, ତୁମମାନଙ୍କୁ ସୁଦୀକ୍ଷିତ କରେଇଲି।
ଆସି ଲାଷ୍ଟରେ ଦେଖିପାରୁଥିବେ ମାମା ଆସିଛନ୍ତି।
ତୁମମାନଙ୍କୁ ଏ ନାମର ଅଭ୍ୟାସ କରେଇଲି, ଠାକୁରଙ୍କ ସହିତ ଯୁକ୍ତ କରେଇଲି। ଏଇ ଯୋଉ ଠାକୁରଙ୍କୁ ଧରି ଯଦି ତୁମେମାନେ ଚାଲିପାର, ପ୍ରକୃତ ଜୀବନଟାକୁ ଉପଭୋଗ କରିବ।
ଦେଖିଲେ? ତ ଏଇଠି ଏବେ ଠାକୁରଙ୍କର ଭୋଗ କଢ଼ା ହେଉଛି। ତ ଏଇଠି ସବୁ କୀର୍ତ୍ତନ ସରିଲା ପରେ ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି।
ଆଉ ପୁରୀ ଅଛି।
କାହାକୁ ଧରୁଛି? ହଁ, ମୁଁ ଦୁନିଆ ମୋତେ କାମ ଗୁଡ଼ାକ।
ତ ଏଇଠି ଆଉ ସମସ୍ତେ ଏବେ ବସିଗଲେ ଖାଇବା ପାଇଁ। ଏଇଠି ଦୁଇଟା ବଡ଼ ମମି, ଏଇଠି ମ୍ୟାମ୍, ଏଇଠି ଦିଦି, ଆଉ ଏଇଠି ମାମା, ଆଉ ଏଇଠି ଜେଜ। ତ ଏବେ ଏଇଠି ସବୁ ଦିଦି ଆଉ ମାମା ଖାଇବାକୁ ବସିଛନ୍ତି। ପୁରା ଲାଷ୍ଟ ଏବେ ଖାଉଛନ୍ତି, କାହିଁକି ନା ସବୁ ଲୋକ ଏବେ ଖାଲି ହେଲେଣି, ସେଥିପାଇଁ। ଆଉ ଖାଇବା ତ ବହୁତ ଟେଷ୍ଟି।